ଭେଡେନ ଥାନା ବାଘପାଲି ଗାଁରେ ଅଘଟଣ। ଲୁହା ରଡ ଓ ବାଉଁଶ ଠେଙ୍ଗାରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଆକ୍ରମଣରେ ବାଘପାଲି ଗାଁର 50 ବର୍ଷୀୟ ମଧୁସୂଦନ ଭୁଏ ଓ 30 ବର୍ଷୀୟ ତରଣୀ ବାଗଙ୍କ ମୃତ୍ୟୁ ଘଟିଛି। ଆଜି ଅପରାହ୍ନରେ ମଧୁସୂଦନ ଭୁଏଙ୍କ ଘରକୁ ତରଣୀ ବାଗ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ ହୋଇଥିଲା ଗଣ୍ଡଗୋଳ। ଏହାପରେ ପରସ୍ପର ଆକ୍ରମଣ କରିଥିବାରୁ ମଧୁସୂଦନ ଓ ତରଣୀଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ବରଗଡ଼ ଏସ୍ଡିପିଓ ଓ ଭେଡେନ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ଦ୍ୱାରା କରାଯିବ ଉଚ୍ଚ ତଦନ୍ତ। ଉଭୟଙ୍କ ମୃତଦେହ ଘର ଭିତରେ ପଡ଼ି ରହିଥିବା ସୂଚନା ଦେଲେ ବରଗଡ଼ ଏସ୍ଡିପିଓ। କେଉଁ କାରଣରୁ ହତ୍ୟା ତାହା ଅସ୍ପଷ୍ଟ ରହିଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।